ଓଡ଼ିଆ ହିରୋମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋ କିଏ? ଜ୍ୟୋତି ଆସୁଛନ୍ତି। ଜ୍ୟୋତିଙ୍କୁ ଆପଣମାନେ ଅନେକ ସାରା ଫିଲ୍ମ ଦେଖିଥିବେ। ଜ୍ୟୋତି ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ତେବେ ଆପଣମାନେ ଜ୍ୟୋତିଙ୍କୁ ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଥିବା ଦେଖିଥିବେ। ତେବେ ଓଡ଼ିଆ ଅଭିନେତା ଜ୍ୟୋତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏ ସହିତ ତାଙ୍କର ଟୋଟାଲ ପ୍ରପର୍ଟି ରହିଛି 1.1 କୋଟି ଟଙ୍କା। ଏବାର ଆସୁଛି ଅଭିନେତା ସ୍ୱରାଜ ବାରି। ସ୍ୱରାଜକୁ ଆପଣମାନେ ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ଫିଲ୍ମ ଅଭିନୟ କରିଥିବା ଦେଖିଥିବେ। ତେବେ ସ୍ୱରାଜ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ଆପଣମାନେ ସ୍ୱରାଜକୁ ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ସବୁଠି ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଆପଣମାନଙ୍କର ସେହି ପ୍ରିୟର ଅଭିନେତା ସ୍ୱରାଜ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପାଖାପାଖି 8 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏ ସହିତ ସ୍ୱରାଜଙ୍କର ସମୁଦାୟ ସମ୍ପତ୍ତି ପାଖାପାଖି 1.6 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ସମ୍ବିତ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମ୍ବିତକୁ ଅନେକ ସାରା ଆଲବମ୍ ଆଉ ଫିଲ୍ମ ଦେଖିଥିବେ। ସମ୍ବିତ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ସମ୍ବିତ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ଆପଣମାନଙ୍କର ସେହି ପ୍ରିୟର ଓଡ଼ିଆ ଅଭିନେତା ସମ୍ବିତ ତାଙ୍କର ଗୋଟିଏ ଫିଲ୍ମ ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କ ସମୁଦାୟ ସମ୍ପତ୍ତି 4.9 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଆକାଶ ଦାସ। ଆକାଶକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ। ସେ ଆଲବମ୍ ସହିତ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଓଡ଼ିଆ ଅଭିନେତା ଆକାଶ ଦାସ ତାଙ୍କର ଗୋଟିଏ ଫିଲ୍ମ ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କ ସମୁଦାୟ ସମ୍ପତ୍ତି 9.2 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅମ୍ଲାନ ଦାସ। ଅମ୍ଲାନଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଅମ୍ଲାନ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ପ୍ରଥମ ଥର ପାଇଁ ସେ ଟାର୍ଗେଟ ଫିଲ୍ମରେ ଅଭିନୟ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥିଲା ପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଅମ୍ଲାନ। ତେବେ ଅମ୍ଲାନ ତାଙ୍କର ଗୋଟିଏ ଫିଲ୍ମ ପାଇଁ 12 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କର ସମୁଦାୟ ସମ୍ପତ୍ତି ପାଖାପାଖି 14.2 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ପ୍ରଥମେ ସେ ଆଲବମ୍ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ପରବର୍ତ୍ତୀ ସମୟରେ ସେ ଫିଲ୍ମ ଦୁନିଆକୁ ପାଦ ଥାପିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ସେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତାପରେ ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କର ଗୋଟିଏ ଫିଲ୍ମ ପାଇଁ 18 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କ ସମୁଦାୟ ସମ୍ପତ୍ତି 17.8 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅରିନ୍ଦମ ରୟ। ଅରିନ୍ଦମକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯେ କି ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ଅରିନ୍ଦମ ରୟଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ଆପଣମାନଙ୍କର ସେହି ପ୍ରିୟ ଓଡ଼ିଆ ଅଭିନେତା ଅରିନ୍ଦମ ରୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ 18 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କର ସମୁଦାୟ ସମ୍ପତ୍ତି 35.5 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ଆପଣମାନେ ତାଙ୍କୁ ମୁନ୍ନା ଭାଇ ନାମରେ ମଧ୍ୟ ପରିଚିତ। ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 18 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କ ସମୁଦାୟ ସମ୍ପତ୍ତି 39.8 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଚକୋଲେଟ୍ ହିରୋ ସହିତ ସେ ଜଣେ ସୁପରଷ୍ଟାର ଅଭିନେତା। ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ଫିଲ୍ମ ଅଭିନୟରେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବାବୁସାନ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 30 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କର ସମୁଦାୟ ସମ୍ପତ୍ତି 80.2 କୋଟି ଟଙ୍କା। ଏପରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଅଭିନୟ କରିଛନ୍ତି। ତେବେ ଅନୁଭବ ମହାନ୍ତି ତାଙ୍କର ଗୋଟିଏ ଫିଲ୍ମ ପାଇଁ 30 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତାଙ୍କ ସମୁଦାୟ ସମ୍ପତ୍ତି 95.2 କୋଟି ଟଙ୍କା।